ଭୁବନେଶ୍ୱର ସି.ଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟରେ ଜି-20 କନକ୍ଳେଭ ଅନୁଷ୍ଠିତ ହୋଇଯାଇଛି। ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟ ଦ୍ୱାରା ସ୍କିଲ୍ ଡେଭଲପମେଣ୍ଟ ଏବଂ ଏଣ୍ଟରପ୍ରାଇଜରସିପ୍ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଯୁବକମାନଙ୍କ ମଧ୍ୟରେ କାର୍ଯ୍ୟର ଭବିଷ୍ୟତକୁ ପ୍ରୋତ୍ସାହିତ କରିବା ପାଇଁ ୟୁନିଭର୍ସିଟି ଦୁଇଟି ଜିଲ୍ଲାର ଯଥା ଢେଙ୍କାନାଳ ଏବଂ ବାଲେଶ୍ୱରରେ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ସିଜିୟୁ ଏବଂ ଏହାର ଷ୍ଟାର୍ଟଅପ୍ ଇନକ୍ୟୁବେଟର ଏଆଇସି, ସିଭିଆରସିଇଏଫ୍ ଏବଂ ଆର୍ଏଆର୍ଏଲ୍ ବା ଖାଦ୍ୟ ଏବଂ ଜଳ ପରୀକ୍ଷଣ ଲାବୋରେଟୋରୀ ବ୍ୟାନର ସହିତ ମିଳିତ ଭାବରେ ଖାଦ୍ୟପେୟ କ୍ଷେତ୍ରରେ କାର୍ଯ୍ୟର ଭବିଷ୍ୟତ ଏବଂ ଆଶା ନେଇ ଏହି କନକ୍ଳେଭ ଶେଷ ହୋଇଛି।
सपोज हम पानी पी रहे हैं, वाटर ड्रिंकिंग, सो कॉन्फिडेंस हो जाएगा हम जो भी पानी पी रहे हैं सही पानी है, ड्रिंकेबल है, सेफ है। सेम थिंग खाना खा रहे हैं, फूड के समय में तो हम जो भी खा रहे हैं हमको सेफ फूड हम कंज्यूम कर रहे करके हमारे पास कॉन्फिडेंस होता है।
Involved in creation of product and services around that. Soil, water and food, all these areas are being covered by this lab. This lab is a very high grade lab, and therefore I must congratulate the management of this university for establishing this lab, because it is going to meet very critical requirement within the state.
Facility, machines, equipment ରଖାହେଇଛି for water, minerals, metals, food ସବୁର ଟେଷ୍ଟିଂ କରିବା ପାଇଁ। ଆମର ବର୍ତ୍ତମାନ ଯେଉଁ ଏବେ ଓଡ଼ିଶାରେ ଯେଉଁ ଇକୋସିଷ୍ଟମ୍ ତିଆରି ହେଉଛି ଷ୍ଟାର୍ଟଅପ୍ ପାଇଁ, ଯେଉଁମାନେ ସବୁ ଫୁଡ଼୍ ଉପରେ ସବୁ ଷ୍ଟାର୍ଟଅପ୍ କରିବେ, ସେମାନଙ୍କ ପାଇଁ ଗୋଟେ ବଡ଼ ଫ୍ୟାସିଲିଟି, ସେମାନେ ତାଙ୍କ ପ୍ରଡ଼କ୍ଟ ଗୁଡ଼ାକୁ ଏଠି ଟେଷ୍ଟ କରିପାରିବେ।